ବାह ବାह, ଏ ଦୁନିଆର ବେଷ୍ଟ ମା ହେଲ ତ, ଯିଏ ନିଜ ଜୀବନକୁ ନଷ୍ଟ କଲା ପରେ ଏବେ ଝିଅର ଜୀବନକୁ ନଷ୍ଟ କରିବାକୁ ଯାଉଛି।
You.
ଚୁପ୍! ତୋର ଏଇ ଇଗୋ ଆଟିଟ୍ୟୁଡ ପାଇଁ 25 ବର୍ଷ ଆମେ ଅଲଗା ରହିଛେ। ପ୍ଲିଜ, ଏବେ ମୋ ଝିଅ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରନା। ମାରେ, ଆଜି ତୋ ମା ପାଇଁ ଆମେ ବାପ ଝିଅ ଦି ଜଣ ଅଲଗା ରହିଛେ। ମାରେ, ଇଏ କିଏ ଜାଣିଛୁ? ଇଏ ତୋ ହଜବ୍ୟାଣ୍ଡ, ବୁଝିଲୁ, ଯାହାକୁ ତୁ ଆଗରୁ ବାହା ହେଇଥିଲୁ।
ଆପଣଙ୍କ ୱାଇଫ ଦେଖିବା ପାଇଁ କେମିତି?
ପୁରା ଆପଣଙ୍କ ଭଳି।
ତୋର ଆକ୍ସିଡେଣ୍ଟ ହେଲା ପରେ ସେବେଠୁ ତୁ ସବୁ କିଛି ଭୁଲି ଯାଇଛୁ ମା। ଆଉ ଏଇ ସୁଯୋଗରେ ତୋ ମା ପଇସା ଲୋଭରେ ଆଉ ଗୋଟେ ପୁଅ ସହିତ ତୋର ବାହାଘର କରିବାକୁ ଯାଉଛି।
ଯଦି ଭାଗ୍ୟରେ ନଥିଲା ସିଏ, ତା କଥା ତୁ ଭାବୁଛୁ ବସି, ଲୁହ ଗଡ଼ଉଛୁ କାଇଁ? ଯା ତୁ ହସି ହସି। ଯଦି ଭାଗ୍ୟରେ ନଥିଲା ସିଏ, ତା କଥା ତୁ ଭାବୁଛୁ ବସି, ଲୁହ ଗଡ଼ଉଛୁ କାଇଁ?